Hello everyone, I am Tankadhar. ଆଜି ଏହି ଭିଡ଼ିଓରେ ଆମେ ବର୍ତ୍ତମାନ ଆରମ୍ଭ କରିବା ବେସିକ୍ ଓଡ଼ିଶା ଚାପ୍ଟର ନମ୍ବର 4, ଚତୁର୍ଥ ଅଧ୍ୟାୟ, ସମ୍ଭାବ୍ୟତା ବା ପ୍ରୋବାବିଲିଟି। ଏହି ଚାପ୍ଟରରେ ଆମେ ପ୍ରଥମେ ଜାଣିବା ପ୍ରୋବାବିଲିଟିର ଇଣ୍ଟ୍ରୋଡକ୍ସନ୍। ସମ୍ଭାବ୍ୟତା ହେଉଛି, ଆଜି କ'ଣ ପଢ଼ିବା? ଚତୁର୍ଥ ଅଧ୍ୟାୟ ପ୍ରୋବାବିଲିଟି। ସମ୍ଭାବ୍ୟତା ହେଉଛି କୌଣସି ଏକ ଜିନିଷ ବା କୌଣସି କ୍ରୀଡ଼ା ତାହା ହେବ କି ନାହିଁ, ତାହାକୁ ଆମେ ସମ୍ଭାବ୍ୟତା କହିଥାଉ। ଧରାଯାଉ ମୋତେ କୌଣସି ପାର୍ଟିକୁ ଯିବାର ଅଛି, ମୋର ଗୋଟେ କୌଣସି ପାର୍ଟିକୁ ଯିବାର ଅଛି, କିନ୍ତୁ ସେହି ପାର୍ଟି ଆଟେଣ୍ଡ କରିବା ପାଇଁ ଚାନ୍ସ କେତେ, ଏଇ ଚାନ୍ସକୁ ଆମେ କହିଥାଉ ପ୍ରୋବାବିଲିଟି ବା ସମ୍ଭାବ୍ୟତା ବା ସମ୍ଭବ କେତେ ଅଛି, ଚାନ୍ସ କେତେ ଅଛି। ପ୍ରଥମେ ଆମେ ଜାଣିବା ପ୍ରୋବାବିଲିଟି କ'ଣ, ତାକୁ ପ୍ରଥମେ ଜାଣିବା ଆଉ ତାର ଛୋଟ ଛୋଟ ଜିନିଷ ଜାଣିଲା ପରେ ସେହି ପ୍ରୋବାବିଲିଟିର କ୍ୱେଶ୍ଚେନ୍ ଆନ୍ସର୍ ଆମେ ଅତି ସହଜରେ କରିପାରିବା। ପ୍ରଥମେ ଦେଖିବା ଆମେ ସମ୍ଭାବ୍ୟତାର ଧାରଣା। ପ୍ରଥମେ କ'ଣ ଦେଖିବା ଆମେ? ଫାଷ୍ଟ ଦେଖିବା ସମ୍ଭାବ୍ୟତାର ଧାରଣା। ସମ୍ଭାବ୍ୟତାର ଧାରଣା ବା ତାକୁ ଇଂଲିଶରେ କହନ୍ତି ଏମ୍ପିରିକାଲ ପ୍ରୋବାବିଲିଟି। ତ ଆମେ ଜାଣିଛେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ହେଡ୍ ଓ ଅନ୍ୟ ପାର୍ଶ୍ୱଟି ହେଉଛି ଟେଲ୍। ସେଇ ମୁଦ୍ରାଟିକୁ ଟସ୍ କଲେ ଏଚ୍ କିମ୍ବା ଟି ଉପରକୁ ଆସି ପଡ଼ିବ, ତାହା ତୁମେ ଜାଣିଛ। କିନ୍ତୁ ଟସ୍ ପୂର୍ବରୁ ଆମେ କହିପାରିବା କି ପଡ଼ିଥିବା ପାର୍ଶ୍ୱଟି ହେଡ୍ କିମ୍ବା ଟେଲ୍ ଉପରକୁ ଆସି ପଡ଼ିବ? ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି ହେଡ୍ ଆଉ ଗୋଟେ ଟେଲ୍। ଯଦି ଆମେ ସେଇ ମୁଦ୍ରାଟିକୁ ଟସ୍ କରିବା, ତ ଆମେ ଜାଣିଛୁ ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। କିନ୍ତୁ ଆମେ ଟସ୍ ପୂର୍ବରୁ ସେଇ ମୁଦ୍ରାଟିରେ କ'ଣ ପଡ଼ିବ ଆମେ କହିପାରିବା କି? କହିପାରିବା ନାହିଁ। ଟେଲ୍ ଆସି ଉପରକୁ ପଡ଼ିବ, କାରଣ ଏଇ ରେଜଲ୍ଟ ବା ଫଳାଫଳ କୌଣସି ନିୟମର ଅଧୀନ ନୁହେଁ, କୌଣସି ନିୟମରେ ସେ ଯାଉନାହିଁ, କୌଣସି ରୁଲରେ ନାହିଁ। ଫଳାଫଳ ଯାହା ବି ଆସିବାର ସମ୍ଭାବନା ଅଛି, ଏଥିପାଇଁ ବ୍ୟବହୃତ ମୁଦ୍ରାଟି ଅନ୍ୟ ପକ୍ଷେ ଅଥବା ଅପର ପକ୍ଷେ ସମତୁଲ୍ୟ ବେସ୍ରେ ଆସିବ। ଏଚ୍ କିମ୍ବା ଟେଲ୍ ଆସିବ, ଆମେ କନଫର୍ମ ହେଇପାରିବା କି? ଏଚ୍ ଆସିବାର ଯେତିକି ଚାନ୍ସ ଅଛି 50%, ଠିକ୍ ସେମିତି ଟି ଆସିବାର ଚାନ୍ସ ମଧ୍ୟ ଅଛି 50%। କିଏ ଆସିବ ଆମେ କହିପାରିବା କି ଟସ୍ ପୂର୍ବରୁ? ଯେପରିକି ଫଳାଫଳ ଏଚ୍ କିମ୍ବା ଟି ହେବାର ସମ୍ଭାବନା ବା ଚାନ୍ସ ସମାନ ହେଉଛି, ସମାନ ହେଉଛି ନା ନାହିଁ? ତ ମନେ ରଖ, ଏଠାରେ ମୁଦ୍ରା ଟସ୍ ମୁଦ୍ରାଟି ସର୍ବଦା ଅପ୍ରବଣ ସମତୁଲ୍ୟ ଅଟେ। ମନେକର 10ଟି ଟସ୍ ପାଇଁ ସମୁଦାୟ ଆମେ ମୁଦ୍ରା ନେବା। ଗୋଟେ ମୁଦ୍ରା ପାଇଁ ଗୋଟେ ମୁଦ୍ରା ଆମର କଏନ୍ଟି ଅଛି, ଏଇ ମୁଦ୍ରାରେ ଟସ୍ କଲେ ଏଚ୍ ଆସିବ ନହେଲେ ଟେଲ୍ ଆସିବ, କିନ୍ତୁ ତାର ଦୁଇଟା ପାଖ ଅଛି। ତ ଟସ୍ ପାଇଁ ପ୍ରଥମେ ଗୋଟେ ମୁଦ୍ରା ଟସ୍ କରିବା, ସମୁଦାୟ ଏଚ୍ କେତେ ଆସିବ? ସମୁଦାୟ ଏଚ୍ ହେଡ୍ ଆସିବ, ଥରେ ହିଁ ଆସିବ ଗୋଟେ ମୁଦ୍ରାକୁ ଟସ୍ କଲେ। ଆଉ କିନ୍ତୁ ଟସ୍ ସଂଖ୍ୟା ଆମେ ଟସ୍ କଲା ପରେ ଏଚ୍ ଆସିପାରେ ନହେଲେ ହେଡ୍ ଆସିପାରେ, ହେଡ୍ ନହେଲେ ଟେଲ୍। ତ କେତେ ଆସିବ? ଦୁଇ, ଦୁଇଟା ପାଖ, ତେଣୁକରି ଦୁଇ ଲେଖୁଛି। ତ ଏଠାରେ ଆମେ ମୁଦ୍ରାର ଟସ୍ ସଂଖ୍ୟାକୁ ଯଦି ଏନ୍ ନେବା, କ'ଣ ନେବା? ଏନ୍ ନେବା। ତେବେ ଯଦି ଗୋଟେ କଏନ୍କୁ ଆମେ 10 ଥର ଟଚ୍ କରିବା, 10 ଥର ଟଚ୍ କରିବା, 10 ଥର ଯେତେବେଳକୁ ଆମେ ଟଚ୍ କରିବା, ସେ ମୁଦ୍ରାର ଟଚ୍ ସଂଖ୍ୟା ଏନ୍, 10 ଥର ଆମେ 10 ଥର କହିଲା ଯେତେବେଳେ ଜାଣିନାହିଁ ତାକୁ ଲେଖିଦେଉଛି ମୁଁ ଏନ୍। ଏଚ୍ ପରିବର୍ତ୍ତେ ଯଦି ଏଚ୍ ବା ହେଡ୍, ଆମର ଏଚ୍ ବା ହେଡ୍ ଯଦି ବଢ଼ି ବଢ଼ି ଯିବ, ସେଇ ହେଡ୍ଟା ହିଁ 10 ଥର ଟଚ୍ କଲା ବେଳକୁ 5 ଥର ଆସିପାରେ, 4 ଥର ଆସିପାରେ କି 10 ଥର ଯାକ ହେଡ୍ ହିଁ ଆସିପାରେ। ଏଇ ଯେଉଁ ହେଡ୍ଟା କଣ୍ଟିନ୍ୟୁ ଆସିବ, ତାକୁ ଆମେ କହିବା ସେଇ ସମ୍ଭାବ୍ୟତାର ବାରମ୍ବାରତା। ଆମେ ତାକୁ ବାରମ୍ବାର ଆସୁଥିବାରୁ ତାକୁ କହିବା ଆମେ ବାରମ୍ବାରତା। ତ ସେଇ ବାରମ୍ବାରତାର ସିମ୍ବଲକୁ, ବାରମ୍ବାରତା ତାକୁ ଆମେ ଲେଖିଦେବା ଏମ୍।
ତ ଯେତେବେଳେ ଆମକୁ ଟସ୍ ପକେଇବା, ଗୋଟିଏ ସଂଖ୍ୟାର ହେଡ଼୍ଟାକୁ ଯେତେବେଳେ ବାହାର କରିବା, ଗୋଟେ କଏନ୍ର ମୁଦ୍ରାର ହେଡ଼୍ ଯେତେବେଳେ ବାହାର କରିବା, ଏନ୍ ବାଇ ଟୁ। ଯଦି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ମୁଦ୍ରା ନେଇଥିଲେ, ଗୋଟିଏ ମୁଦ୍ରାର କେତୋଟି ପାର୍ଶ୍ୱ ଅଛି? ଦୁଇଟି ପାର୍ଶ୍ୱ, ଏଚ୍ ନହେଲେ ଟେଲ୍। ତ ସେଇଥିପାଇଁ ଇଏ ଆସିବ କେତେ? ଆସିବାର ସମ୍ଭାବନା ଏଚ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ତେଣୁ ସମୁଦାୟ ମୋଟ ଆସିବ ଦୁଇ, ଦୁଇ, ଦୁଇଥର ଆସିବ। ତେଣୁ ଅଧିକା ଆସିପାରିବ କି? ଆସିବ ନାହିଁ। ଠିକ୍ ସେମିତି ଆମେ ଯେତେବେଳକୁ ଟିର ବାରମ୍ବାରତା ବାହାର କରିବା, ଯଦି ଏଠାରେ ୱାନ୍ ଥର ଟଚ୍ ପି ଏଚ୍ ମୁଁ ଲେଖିଲି, ତାର ପ୍ରୋବାବିଲିଟି ଅଫ୍ ଏଚ୍ ଯେଉଁ ହେଡ୍, ତାକୁ ଏଚ୍ର ବାରମ୍ବାରତା, ଏଚ୍ର ବାରମ୍ବାରତା ଆମେ ଜାଣିନି କେତେ ଥର ଆସିବ, ଏମ୍ ବାଇ ଏନ୍। ଯେତେବେଳେ ଆମେ ଗୋଟିଏ ମୁଦ୍ରା ନେଇଛୁ, ସେଠି ଏକ ଥରେ ହିଁ ଆସିବ ଏଚ୍, ଆଉ ଅଧିକ ଥର ଆସିବ କି? କିନ୍ତୁ କେତେ ଥର ଟଚ୍ ହେଉଛି? ଦୁଇଥର ଟଚ୍ ହେବ। ଏଚ୍ ଆସିବ ଥରେ, ହେଡ୍ ଆସିବ ଥରେ। ମାନେ ଟେଲ୍ ହେଡ୍ ଥରେ ଟଚ୍ କଲା ମାନେ ଏଚ୍ ଆସିପାରେ ଉପର ଆଡ଼େ, ନହେଲେ ଟେଲ୍ ଆସିପାରେ, ଥରେ ହିଁ ଆସିବ। ତ ଟିର ସେଇଭଳିଆ ପି ଟି, ପ୍ରୋବାବିଲିଟି ଅଫ୍ ଟିର ବାରମ୍ବାରତା, ଟିର ବାରମ୍ବାରତା ଆସିବ ୱାନ୍ ବିଭକ୍ତ ଟୁ। ଏଠି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଅଛି, ଏଇଟାକୁ ଟିକେ ମନେ ରଖିବ, ସର୍ଟ କ୍ୱେଶ୍ଚେନ୍ ଆସିପାରେ। ଏଚ୍ର ବାରମ୍ବାରତା ଓ ଟିର ବାରମ୍ବାରତା, ଏଚ୍ର ବାରମ୍ବାରତା ଓ ଟିର ବାରମ୍ବାରତାର ସମଷ୍ଟି କେତେ ହେବ? ୱାନ୍ ହେବ। P H plus P T is equal to, sorry, T is equal to one ହେବ। ମୁଁ ପ୍ରମାଣ କରିଦେଉଛି, ଦେଖ। ଏଠାରେ ଆମେ ପାଇଥିଲେ ପି ଏଚ୍ କେତେ? ୱାନ୍ ବିଭକ୍ତ two plus P T B one divided by two is equal to ଲସାଗୁ ଗଲା ଟୁ, ଦୁଇରେ ଦୁଇକୁ ହରଣ କରିଦେଲେ ଦୁଇ, ଏକ ହେଇଗଲା। ଏକ ଗୁଣନ ଏକ ମିଶାଣ ଏକ, 2 by 2 is equal to ହେଇଯିବ ୱାନ୍। ଆମେ ବର୍ତ୍ତମାନ ଦେଖିବା ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ। ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ କହିଲେ, ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ ଅନିୟମିତ ପରୀକ୍ଷା, ଗୋଟେ ଏକ୍ସପେରିମେଣ୍ଟ କରାଯିବ, ସେଇଟାକୁ ଆମେ ଦେଖିବା। ଯଦି ଆମେ କୌଣସି ଏକ୍ସପେରିମେଣ୍ଟ କରୁଛେ, ଆମେ ଜାଣିପାରୁଛେ ତାର ରେଜଲ୍ଟ କ'ଣ ଆସିବ, ଫିକ୍ସଡ ଆସିବ। କିନ୍ତୁ ଏମିତି କିଛି ଏକ୍ସପେରିମେଣ୍ଟ ଅଛି, ଯାହାର ଏକ୍ସପେରିମେଣ୍ଟ ଆମେ କରିବା, ତାର ରେଜଲ୍ଟ କ'ଣ ଆସିବ ଆମେ କହିପାରିବା ନାହିଁ। ଗୋଟିଏ ଲାବ୍ରେ ଆମେ ଯଦି କରିବା, ଗୋଟିଏ ଲାବ୍ରେ ଯଦି ଆମେ କିଛି ଏକ୍ସପେରିମେଣ୍ଟ କରିବା, ଗୋଟିଏ ଲାବ୍ରେ ଏକ୍ସପେରିମେଣ୍ଟ କଲେ କିଛି ଜିନିଷ ଆମେ ତାର ରେଜଲ୍ଟ ବାହାର କରିବା, ସେଇଟା କିନ୍ତୁ ଫିକ୍ସଡ ଆସିଥିବ। କିନ୍ତୁ ଏମିତି କିଛି ଜିନିଷ ଅଛି, ତାର ଏକ୍ସପେରିମେଣ୍ଟ କଲେ ତାର ରେଜଲ୍ଟ ଫିକ୍ସ ଆସିବ ନାହିଁ। ଧରାଯାଉ ଆମେ ଏକ ଲଡୁ ଗୁଟି ନେବା, ଗୋଟେ ଲଡୁ ଗୁଟି ନେବା। ଲଡୁ ଗୁଟି ସମସ୍ତେ ଜାଣିଥିବ। ଲଡୁ ଗୁଟି ତାର ପାଖ ଅଛି ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, ଫୋର୍, ଫାଇଭ୍, ସିକ୍ସ, ଏମିତି ତାର ସବୁ ପାଖ ରହିଛି। କିନ୍ତୁ ଲଡୁ ଗୁଟି ଆମେ ଯେତେବେଳେ ଗଡ଼େଇବା, ତାର ଫଳାଫଳ ବା ରେଜଲ୍ଟ ୱାନ୍ ଆସିବ। ପ୍ରଥମେ ୱାନ୍ ଆସିବ କି ଟୁ ଆସିବ କି ଥ୍ରୀ ଆସିବ କି ଫୋର୍ ଆସିବ କି ଫାଇଭ୍ କି ସିକ୍ସ ଆସିପାରେ। ଆମେ କହିପାରିବା କି କେତେ ଆସିବ? କହିପାରିବା ନାହିଁ। ତ ଆମେ ଏହି ପ୍ରକାର ଏକ୍ସପେରିମେଣ୍ଟକୁ ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ କହିଥାଉ। ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ କ'ଣ ତୁମେ ଜାଣିପାରିଲ? କ'ଣ ଆସିବ ଆମେ କିଛି ଅନୁମାନ କରି କହିପାରିବା ନାହିଁ, କହିଲେ ବି ତାହା ଠିକ୍ ହେବ ନାହିଁ। ଆମେ କ'ଣ ଜାଣିଲେ? ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ ମାନେ ଯାହାର ରେଜଲ୍ଟ ଆମେ କହିପାରିବା ନାହିଁ ଏବଂ ଏହି ରେଜଲ୍ଟ ଫିକ୍ସ ନାହିଁ। ଏ ରେଜଲ୍ଟ ଫିକ୍ସ କି? ଫିକ୍ସ ହେବ କି? ହେବ ନାହିଁ। ଲଡୁ ଗୁଟି ଗୋଟାଏ ଗୋଡ଼ାଇବା ଦ୍ୱାରା ୱାନ୍ ଆସିପାରେ, ଟୁ ଆସିପାରେ, ଥ୍ରୀ ଆସିପାରେ, ଫୋର୍, ଫାଇଭ୍, ସିକ୍ସ ଏମିତି ରେଜଲ୍ଟ ଆସିବ। ତାପରେ ଆମେ ଦେଖିବା ଟୋଟାଲ ଆଉଟକମ୍। ଦୁଇରେ ଆମେ ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ କ'ଣ ଜାଣିଲେ? ଯେଉଁଟାକୁ ଫିକ୍ସ ଆସେ ନାହିଁ, ତାକୁ ଆମେ କହିବା ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ। ବର୍ତ୍ତମାନ ଦୁଇରେ ଦେଖିବା ଟୋଟାଲ ଆଉଟକମ୍। ଟୋଟାଲ ଆଉଟକମ୍ ବା ତାକୁ କୁହନ୍ତି ସାମ୍ପୁଲ ସ୍ପେସ୍।
ପୁଣି ଏକ ଲଡ଼ୁ ଗୁଟିକୁ ଫିଙ୍ଗିବା ଦ୍ୱାରା କ'ଣ ରେଜଲ୍ଟ ଆସିବ ଆମେ ଦେଖିବା। ପୁଣି ମୁଁ ସେଇ ଲଡ଼ୁ ଗୁଟିଟାକୁ ଫିଙ୍ଗିବା ଦ୍ୱାରା ରେଜଲ୍ଟ ଆସିବ ପୁଣି ବା ଫଳାଫଳ ବା ରେଜଲ୍ଟ, ତାକୁ କୁହନ୍ତି ଫଳାଫଳ ବା ଇଂଲିଶରେ ତାକୁ କୁହନ୍ତି ରେଜଲ୍ଟ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4, 5, 6, ଏତିକି ରେଜଲ୍ଟ ଆସିପାରେ। ତ ପ୍ରୋବାବିଲିଟି ଭାଷାରେ ତାକୁ କୁହନ୍ତି, ପ୍ରୋବାବିଲିଟି ଭାଷାରେ ବା ଆମ ଗଣିତ ଭାଷାରେ, ପ୍ରୋବାବିଲିଟିର ଗଣିତ ଭାଷାରେ ଆମେ କହିଥାଉ ଟୋଟାଲ ଆଉଟକମ୍। ଏହାକୁ କହିଥାଉ ଟୋଟାଲ ଆଉଟକମ୍। ଟୋଟାଲ ଆଉଟକମ୍ କାହିଁକି ଆମେ ଟୋଟାଲ ଆଉଟକମ୍ସ କହିଥାଉ? ଲଡୁ ଗୋଟିର ଛଅଟି ପାଖ, 1 ଆସିବ, 2, 3, 4, 5, 6, ଇଏ ଟୋଟାଲ ତାର କାଉଣ୍ଟ ଅଛି। ଏତାରୁ ଅଧିକ ଆସିବ କି? ଆସିପାରିବନି। ସେଇଥିପାଇଁ ଆମେ କହୁଛୁ ଟୋଟାଲ ଆଉଟକମ୍ ଆସିବ 1, 2, 3, 4, ନଚେତ୍ 5, ନହେଲେ 6 ଆସିବ। ପୁଣି ଏକ ଲଡୁ ଗୋଟିକୁ ଫିଙ୍ଗିବା ଦ୍ୱାରା ରେଜଲ୍ଟ ଆମର 1, 2, 3, 4, 5, 6 ଆସିଲା। ବର୍ତ୍ତମାନ ଦେଖିବା ଆମେ 1, 2, 3, 4, 5, 6କୁ କୁଟିଳ ବନ୍ଧନୀ ଦ୍ୱାରା ଆମେ ଯଦି ଲେଖିଦେବା, ଏହାକୁ ନାଁ ଦେଇଦେବା ଏସ୍ ବା ସାମ୍ପୁଲ ଅଫ୍ ସ୍ପେସ୍। ଏମିତି ମଧ୍ୟ ଆମେ ତାକୁ ଲେଖିପାରୁ। ସାଙ୍କେତିକ ସିମ୍ବଲ, ତାକୁ ସାମ୍ପୁଲ ସ୍ପେସ୍ ବା ସିମ୍ବଲ କହିଥାଉ। ଧରିନିଅ ଆମେ ଦୁଇଟି ଲଡୁ ଗୁଟି ନେଲେ, ଦୁଇଟି ଲଡୁ ଗୁଟି ନେବା ଓ ତାକୁ ଗଡ଼ାଇବା ବା ଫିଙ୍ଗିବା। ସେଇ ଲଡୁ ଗୁଟି ଗୋଟେ ହେଲା ଲଡୁ ଗୁଟି, ଆଉ ଗୋଟେ ଲଡୁ ଗୁଟି, ଦୁଇଟି ଲଡୁ ଗୁଟି ଆମେ ନେଇଛୁ। ଯେମିତି ପ୍ରଥମ ଲଡୁ ଗୁଟି ଆମେ ଦେଖିଥିଲେ 1, 2, 3, 4, 5, 6 ଅଛି, ସେମିତି ସେକେଣ୍ଡ ଲଡୁ ଗୁଟିର ବି ସେଇ 1, 2, 3, 4, 5, 6 ତାର ପାଖ ଗୁଡ଼ା ଅଛି। ତ ଆମେ ଦେଖିବା, ପ୍ରଥମେ ଯଦି ଆମେ ଲଡୁ ଗୁଟିଟାକୁ ଫିଙ୍ଗିବା, 1 ଆସିପାରେ ପ୍ରଥମ ଲଡୁ ଗୁଟି। ସେକେଣ୍ଡ ଲଡୁ ଗୁଟି ସେଇଭଳି 1 ଆସିପାରେ। ଆଉ ଥରେ ଫିଙ୍ଗିବା ଦ୍ୱାରା ପ୍ରଥମ ଲଡୁ ଗୋଟିରୁ 1 ଆସିବ, ପୁଣି ସେକେଣ୍ଡ ଲଡୁ ଗୋଟିରୁ 2 ଆସିପାରେ। ସେମିତି ଆସିବ 1, 3, 1, 4, 1, 5। ପ୍ରଥମ ଲଡୁ ଗୋଟିରୁ 1 ବେଳେ ଦ୍ୱିତୀୟ ଲଡୁ ଗୋଟିରୁ ଆସିବ 6। ଆସିବ କି ନାହିଁ? ଆସିବ। ଠିକ୍ ସେମିତି 2 ଆସିପାରେ, 1, 2, 2 ବି ଆସିପାରେ, 2, 3, 2, 4, 2, 5, 2, 6। ପୁଣି ତୃତୀୟ ଥର ଆଉ ଥରେ କଲାବେଳକୁ 3, 1, 3, 2 ଆସିପାରେ ଦ୍ୱିତୀୟ ଲଡୁ ଗୋଟିର। ପୁଣି ପ୍ରଥମରେ 3 ଆସିଲା ବେଳେ ଦ୍ୱିତୀୟରେ ବି 3 ଆସିପାରେ। ଏ 3 ବେଳକୁ ସିଏ 4, ପ୍ରଥମ ଲଡୁ ଗୋଟିରୁ 3 ବେଳକୁ ଦ୍ୱିତୀୟ ଲଡୁ ଗୋଟିରୁ 5, ଏ 3 ବେଳକୁ ଇଏ ହେଇଯିବ 6। ଏମିତି ଆସିବ 4, 1, 4, 2, 4, 3, 4, 5, sorry, 4, 4 ହେବ, 4, 5, 4, 6, 5, 1, 5, 2, 5, 3, 5, 4, 5, 5, 5, 6। ପୁଣି 6, 1 ଆସିପାରେ, 6, 2, 6, 3, 6, 4, 6, 5, 6, 6। ଏଇସବୁ ଆମେ ଯେଉଁ ଦୁଇଟି ଲଡୁ ଗୋଟେ ଫିଙ୍ଗିବା ବା ଗଡ଼େଇବା, ତାର ଟୋଟାଲ ଆଉଟକମ୍ ଏତିକି ବାହାରିବ। ଟୋଟାଲ ଆଉଟକମ୍ ମାନେ ୟାରୁ ଆଉ ଅଧିକ କିଛି ଆସିବ କି? ଆସିପାରେ 1, 1, ନଚେତ୍ 6, 6, 2, 2, 3, 2, 2, 5। ଆଉ କିଛି ସଂଖ୍ୟା ଆସିବ କି? ଆଉ କିଛି ଆସିବାର ନାହିଁ। ଯଦି ଏତିକି ଆସିଲା, ଏଇ ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ ଟୋଟାଲ ରେଜଲ୍ଟ ଆମକୁ ମିଳିଲା, ପ୍ରୋବାବିଲିଟି ବା ଆଉଟକମ୍ ଏତିକି ହିଁ ଆସିବ ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ କଲେ। କିନ୍ତୁ ଟୋଟାଲ ଉପାଦାନ, ଯେଉଁ ଟୋଟାଲ ଉପାଦାନ ଆମର ଅଛି, ଟୋଟାଲ ଉପାଦାନ ବା ନମ୍ବର ଅଫ୍ ଏସ୍, ମୁଁ ଉପାଦାନ ଏସ୍ଟାକୁ ଏଲିମେଣ୍ଟ ବା ଏଇଟା 36 ହେବ। ଟୋଟାଲ 36ଟା ଅଛି ଏଠି। 6 6 12, 12 ଦୁଣେ 6 ଦୁଣେ 12, 6 ତିରି 8, 26, 6 ପଞ୍ଚା 30, 6 6 36। ପୁଣି ଏଠାରେ ଆମେ ଗୋଟେ କରିଥିଲୁ, ଏଠି ନମ୍ବର ଅଫ୍ ଏସ୍ ହେବ, ନମ୍ବର ଅଫ୍ ଏସ୍ ହେବ 6। ତ ଏଇ ଆଉଟକମ୍ ବାହାର କରିବାର କିଛି ଫର୍ମୁଲା ମଧ୍ୟ ଅଛି, କିନ୍ତୁ ତାହା +2 ଓ +3ରେ ତୁମେ ପଢ଼ିବ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ପ୍ରୋବାବିଲିଟି ବିଷୟରେ ଆଲୋଚନା କରୁଛୁ, ତ ଏଠାରେ କିଛି ଚିନ୍ତା କରିକି ତାର ଉତ୍ତର କରିବା ପାଇଁ ପଡ଼ିବ। ଧରାଯାଉ ଗୋଟିଏ ବ୍ୟାଗ୍ ଅଛି, ଗୋଟିଏ ବ୍ୟାଗ୍ ଅଛି। ସେଇ ବ୍ୟାଗ୍ରେ ରେଡ୍ ବଲ୍ ଅଛି ପାଞ୍ଚଟି, ହ୍ୱାଇଟ୍ ବଲ୍ ଅଛି ଛଅଟି।
ତ ଟୋଟାଲ ବଲ୍ ସଂଖ୍ୟା କେତେ ବ୍ୟାଗ୍ର? ଟୋଟାଲ ବଲ୍ ସଂଖ୍ୟା, ନମ୍ବର ଅଫ୍ ବଲ୍। ତ ନମ୍ବର ଅଫ୍ ବଲ୍ ରେଡ୍ ଅଛି 5, ହ୍ୱାଇଟ୍ ଅଛି 6, ତାହେଲେ 6 5 କେତେ ହେଇଯିବ? 11ଟି ବଲ୍ ଅଛି ଆମ ପାଖରେ। ସର୍ବମୋଟ ବା ଟୋଟାଲ ନମ୍ବର ଅଫ୍ ବଲ୍, ସର୍ବମୋଟ ବଲ୍ ହେଉଛି 11ଟି। ବର୍ତ୍ତମାନ ଆମେ ଦେଖିବା ଫେଭରେବୁଲ ଅଫ୍ ଆଉଟକମ୍। ବର୍ତ୍ତମାନ କ'ଣ ଦେଖିବା? ଫେଭରେବୁଲ ଅଫ୍ ଆଉଟକମ୍। ବର୍ତ୍ତମାନ ଦେଖିବା favourable of outcome. Favourable of outcome ବା ତାକୁ ଇଭେଣ୍ଟ, କୌଣସି ଇଭେଣ୍ଟକୁ ନେଇକି ମଧ୍ୟ କରିହେବ। ଦେଖନ୍ତୁ, ଆମେ ଯେଉଁ ଏକ୍ସପେରିମେଣ୍ଟ ବା ରେଜଲ୍ଟ ବାହାର କଲେ, ଯେଉଁ ଫଳାଫଳ, କିନ୍ତୁ ସେଇ ରେଜଲ୍ଟର ଉପାଦାନ ବା ଏଲିମେଣ୍ଟକୁ କହିବା ଫେଭରେବୁଲ ଆଉଟକମ୍। ଯେମିତି 1 1, 2 1, ଏଗୁଡ଼ା ଗୋଟେ ଗୋଟେ ଉପାଦାନ। ଯେଉଁ ଲଡୁ ଗୁଟି ଦୁଇଟା ନେଇକି ଆମେ ଗଡ଼େଇଲେ ତାର ଯେଉଁ ବାହାରିଲା 2 1 ରେଜଲ୍ଟ ବା ଫଳାଫଳ, ଏମାନଙ୍କୁ କହିଥାଉ ଏଲିମେଣ୍ଟ ବା ଉପାଦାନ, ବା ତାକୁ ଇଂଲିଶରେ କୁହନ୍ତି ଏଲିମେଣ୍ଟ। ତ ଗୋଟିଏ ଲଡୁ ଗୁଟି ଫିଙ୍ଗିବା ଦ୍ୱାରା ତାର ପ୍ରୋବାବିଲିଟି ଆମେ ପାଇବା ପାଇଁ ସେହି ନମ୍ବରର ଗୁଣନ କରିବା, 2 ଗୁଣନ କରିବା। ଏହାର ନାମ ଇ ଦେବା। କାହିଁକି? ଗୋଟିଏ ଲଡୁ ଗୁଟିର ଆମେ ତାର ପ୍ରୋବାବିଲିଟି ପାଇବା ପାଇଁ କ'ଣ କ'ଣ କରିବା ବର୍ତ୍ତମାନ ଦେଖିବା। ଓ ତାର ନାମ ଦେବା ଇ। ଇ କାହିଁ ଦେବା? ଇଭେଣ୍ଟ ବା ତାକୁ କୁହନ୍ତି ବା ଉପାଦାନ ବା ଏଲିମେଣ୍ଟ, ଏମିତି ନାଁରେ ତାକୁ କୁହନ୍ତି। ତ ଏହାର ନାଁ ଦେବା ଇ। ତ ବର୍ତ୍ତମାନ ଟୁ ଉପାଦାନ କେତେ ଥିବ ସେଇ ଲଡୁ ଗୁଟିର? 1, 2, 3, 4, 5, 6। ଦୁଇର ଗୁଣନିକ ଯେଉଁ କଲି 2 ମଲ୍ଟିପୁଲ, ଏଠି କେତେ ହେବ? 2 ଅଛି, 4 ଅଛି, 6। ତ ଯେତେବେଳେ ଆମେ ପି ବାହାର କରିବା, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ବା ଏଲିମେଣ୍ଟ ଯେଉଁ ଆମର, ତାକୁ ବାହାର କରିବା, number of element divided by number of ଉପାଦାନ ଯେଉଁ ଆମର ଏନ୍ ଏସ୍, ସେଇଟାକୁ ବାହାର କରିବା। ଅଛି 3 ବାଇ 6। ଏଠି ଟୋଟାଲ ନମ୍ବର କେତେ ଅଛି? 6। 1, 2, 3, 4, 5, 6। କିନ୍ତୁ 2ର 2, 4, 6। ତ ଏଇଟା କେତେ ହେଇଯିବ? 1 ବିଭକ୍ତ 2। ଅର୍ଥାତ୍ ଏଠି କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ, ମନେ ରଖିବ। ଯେତେବେଳକୁ ଆମେ ପ୍ରୋବାବିଲିଟି ବାହାର କରିବା, ତାର ଆନ୍ସର ବାହାରିବା, 0 greater than P E, probability of E greater than 1, ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳାଫଳର ସମ୍ଭାବ୍ୟତା 0 ଏବଂ 1 ମଧ୍ୟସ୍ଥ ସଂଖ୍ୟା ହେବ, ଏକ ସଂଖ୍ୟା ହେବ। 0 ଆଉ 1 ମଝିରେ ଯେଉଁ ଆମର ପ୍ରୋବାବିଲିଟି ଅଫ୍ ଇଟା ହେବ। କାହିଁକି ମୁଁ ତାକୁ ପରେ କରିଦେଉଛି ଓ ଏକ୍ଜାମ୍ପଲ୍ କଲେ ତୁମେ ଜାଣିପାରିବ। ଗୋଟିଏ ପରୀକ୍ଷଣର ଫଳାଫଳ ଗୁଡ଼ିକ ସମ୍ଭାବ୍ୟତାର ସମଷ୍ଟି ସମ୍ଭବତା 1 ସହିତ ସମାନ। ମୁଁ ତାକୁ କହିଦେଇଛି ତୁମମାନଙ୍କୁ। P T plus P H, sorry, P H plus P T equal to 1 ହେବ। ତେଣୁ 0 ଆଉ 1 ମଧ୍ୟରେ ତାର ଆନ୍ସରଟା ବାହାରିବ। ବର୍ତ୍ତମାନ ଆମେ ଏକ ଉଦାହରଣ କରିବା। ଗୋଟିଏ ଏକ୍ଜାମ୍ପଲ୍ ଅଛି। ଗୋଟିଏ ଅପ୍ରବଳ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କଲେ ଏକ ନିମ୍ନ ପ୍ରକାର ଫଳାଫଳ ମିଳିଲା। ଏଚ୍ ଆସିଲା 260 ଓ ଏଚ୍ ହେଡ୍ ଆସିଲା 260, ଟେଲ୍ ଆସିଲା 240। ତ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ସ୍ଥିର କର କହିଛି କ୍ୱେଶ୍ଚେନରେ। ତ ଆମେ ଏଠାରେ କ'ଣ କରିବା? ଆନ୍ସର ଯେତେବେଳେ କରିବା ବା ସଲ୍ୟୁସନ୍, ଏଠାରେ ଆମେ ଲେଖିବା ସମୁଦାୟ ଟସ୍ ସଂଖ୍ୟା।
ଟସ୍ ସଂଖ୍ୟା କେତେ ଅଛି? ସମୁଦାୟ ଟସ୍ ସଂଖ୍ୟା କ୍ୱେଶ୍ଚନରେ ଦେଇଛି 500 ଥର, ମୁଁ ଲେଖିଦେଲି ତାକୁ 500 ଥର। ଏଚ୍ର ବାରମ୍ବାରତା, ଏଚ୍ର ବାରମ୍ବାରତା କେତେ ଅଛି? 260 ଥର। ଟିର ସେଭଳିଆ ଟେଲ୍ର ବାରମ୍ବାରତା ଅଛି 240 ଥର। ତ ଅତଏବ ପି ଏଚ୍ ଆମେ ବାହାର କରିବା। ପି ଏଚ୍ କେମିତି ବାହାର କରୁଛୁ ଜାଣିଛୁ? ଏଚ୍ର ବାରମ୍ବାରତା ଡିଭାଇଡେଡ୍ ବାଇ ଟସ୍ ସଂଖ୍ୟା, ମୁଦ୍ରାର ଟସ୍ ସଂଖ୍ୟା ଆମେ ଜାଣିଛୁ ଆଗରୁ। ତ ଯେତେବେଳକୁ ଏଚ୍ର ବାରମ୍ବାରତା କେତେ ଅଛି? 260, କିନ୍ତୁ ଟସ୍ କେତେ ଥର ହେଇଥିଲା? 500 ଥର। ଏ ଶୂନ ଶୂନ କଟିଗଲା, ଦୁଇରେ କାଟିଦେଲେ ଇଏ ହେଇଯିବ 13 ଦୁଣେ 26, ଦୁଇରେ କାଟିଦେଲେ 25, ଇଏ କେତେ ହେଇଗଲା? 13 ଏତକ 25 ଆନ୍ସର। ତ ଏଟାକୁ ଦଶମିକରେ କରିଦେଲେ ପୁଣି ପଡ଼ିଲା ଦଶମିକ ପଡ଼ିଲା ଶୂନ, ଇଏ 25 50 125, 25 ଦୁଣେ 50, 0.52 ହେବ। ତାକୁ କାଟିଦେଲେ। ସେହିପରି ଟିଟାକୁ ଆମେ ବାହାର କରିବା। ଠିକ୍ ସେହିପରି ଆମେ PT, probability of, sorry, probability of T ବାହାର କରିବା। ପ୍ରୋବାବିଲିଟି ଅଫ୍ ଟି ଯେତେବେଳକୁ ବାହାର କରିବା, ଟିର ବାରମ୍ବାରତା ଏଠି ଲେଖିବା, ଟିର ବାରମ୍ବାରତା ତଳେ ଟସ୍ ସଂଖ୍ୟା। ତ ଟିର ବାରମ୍ବାରତା ଆମର କେତେ ତ ଅଛି? 260, ଦୁଇଶହ, ସରି, ଟିର 240 ଅଛି। 240 ଡିଭାଇଡେଡ୍ ବାଇ 500, ଟସ୍ ସଂଖ୍ୟା 500, ଶୂନ ଶୂନ କଟିଗଲା। ପୁଣି ଏଟାକୁ କାଟିଦେଲେ 12 25, ପୁଣି ଏଟାକୁ ଦଶମିକରେ କରିଦେଲେ 0.48। ମୁଁ ଆଗରୁ କହିଛି PH plus PT is equal to 1 ହେବ କି ନାହିଁ? 0.52 plus 0.48 is equal to 1। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ 2, ଯେଉଁ ଉଦାହରଣ 2। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ ପି ଟି ଓ ପି ଏଚ୍ ନିରୂପଣ କର କହିଛି। ତ ଏଇ କ୍ୱେଶ୍ଚନରେ ଆମେ କ'ଣ କରିବା? ସମୁଦାୟ ପ୍ରଥମେ କ'ଣ କରିବା? ସମୁଦାୟ ଟସ୍ 20 ଥର, କେତେ ଥର ହେଇଛି? 20 ଥର ଟସ୍ ରେ 7 ଥର ଟି ଆସିଛି, ଟି ଆସିଛି। ତ ସମୁଦାୟ କେତେ ଥର ଟସ୍ ହେଇଛି? 20 ଥର। ତ 20 ମାଇନସ୍ ଟି ଆସିଛି କେତେ ଥର? 7 ଥର, 13 ଥର ଏଚ୍ ଆସିବ। ଆସିବ ନା ନାହିଁ? ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ପି ଟି କ'ଣ ବାହାର କରିବା? ପି ଟି, ପି ଟି, ଟିର ବାରମ୍ବାରତା, ଟିର ବାରମ୍ବାରତା ଡିଭାଇଡେଡ୍ ବାଇ ଟସ୍ ସଂଖ୍ୟା। ଟିର ବାରମ୍ବାରତା କେତେ? 7। କେତେ ଥର ଆସିଛି? କ୍ୱେଶ୍ଚନରେ ଅଛି ପୂର୍ବରୁ 7 ଥର ଟି ଆସିଛି। ତ 7 ଆସିଲା। ଟସ୍ ସଂଖ୍ୟା କେତେ ଥର ଟସ୍ ହେଇଥିଲା? 20 ଥର। ଏବଂ ପି ଏଚ୍, ପି ଏଚ୍ ବାହାର କରିବା ଠିକ୍ ସେମିତି ଏଚ୍ର ବାରମ୍ବାରତା ଡିଭାଇଡେଡ୍ ବାଇ ଟସ୍ ସଂଖ୍ୟା। ଏଚର ବାରମ୍ବାରତା 13 ବାଇ 20। ମୁଁ କହିଛି ପି ଟି ଯୁକ୍ତ PH is equal to 1। 1 ହେବ କି ନାହିଁ ଟିକେ ଦେଖିଦେବା। 7 ବିଭକ୍ତକ 20 ପ୍ଲସ୍ 13 ବିଭକ୍ତକ 20, 20 ଲସାଗୁ ଗଲା, 20 20 ହରଣ କରିଦେଲେ 7 plus 13 is equal to ହେଇଯାଉଛି 20 ଡିଭାଇଡେଡ୍ ବାଇ 20 is equal to 1। କିନ୍ତୁ 1 ହେଉଛି ମାନେ ଆମର ଆନ୍ସର୍ ଠିକ୍ ଅଛି, କିନ୍ତୁ ଏଇଟା କରିବା ଦରକାର କିଛି ନାହିଁ। ତ ବର୍ତ୍ତମାନ ଆମେ ଜାଣିପାରିଲେ ଆଉ ଗୋଟିଏ ଉଦାହରଣ ମଧ୍ୟ ଆମେ କରିବା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 3। ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। କେତେଟି ଗୋଲ ହେଇଥିଲା? 15ଟି। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭବତା ନିର୍ଣ୍ଣୟ କର କୁହାଯାଇଛି। ଗୋଟିଏ ଫୁଟବଲ ପଡ଼ିଆରେ ଫୁଟବଲ ଖେଳ ଚାଲିଥିଲା, ସେଠି ଟୋଟାଲ ହେଇଥିଲା ଦୁଇ ପକ୍ଷ ମଧ୍ୟରେ 15ଟି ଗୋଲ। ଗୋଟିଏ ପକ୍ଷ ଯଦି 5ଟି ଗୋଲ ଦେଇଛି, ତେବେ ଅନ୍ୟ ପକ୍ଷର ଗୋଲ ଦେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଆମେ ଧରି ନେବା ଅନ୍ୟ ପକ୍ଷରେ ଦେବା ଘଟଣାକୁ ଯେତେବେଳେ ଆମେ ସଲ୍ୟୁସନ୍ କରିବା, ଧରାଯାଉ ଅନ୍ୟ ପକ୍ଷ ଗୋଲ ଦେବାର ଘଟଣା ବା ଇଭେଣ୍ଟ, ଘଟଣାକୁ କ'ଣ ଧରି ନେବା? ଇ ଧରି ନେବା। ତ ଇ ର ବାରମ୍ବାରତା, ଆମେ ଇ ର ବାରମ୍ବାରତା ବାହାର କରିବା। 15ଟି ଟୋଟାଲ ଗୋଲ ହେଇଥିଲା, କିନ୍ତୁ ଗୋଟିଏ ପକ୍ଷ କେତେଟି ଗୋଲ ଦେଇଥିଲା? 5ଟି। ତାହେଲେ କେତେ ହେଲା? 10। ତ ପି ଆମେ ବର୍ତ୍ତମାନ ବାହାର କରିବା, ପ୍ରୋବାବିଲିଟି ଅଫ୍ ଇ, ଇ ର ବାରମ୍ବାରତା ଡିଭାଇଡେଡ୍ ବାଇ ସମୁଦାୟ ଗୋଲ ସଂଖ୍ୟା। ତ ଇ ର ବାରମ୍ବାରତା କେତେ ଅଛି? 10। ସମୁଦାୟ ଗୋଲ ସଂଖ୍ୟା 15। 5 ହେଲେ 5ରେ କାଟିଦେଲେ 5 ଦୁଣେ 10, 5 3 15। ବର୍ତ୍ତମାନ କେତେ ହେଇଗଲା? 2 ଆଉ 3। ତ ବର୍ତ୍ତମାନ ଅନ୍ୟ ପକ୍ଷରେ ଗୋଲ ଦେବାର ସମ୍ଭାବ୍ୟତା ହେଉଛି 2 ବିଭକ୍ତକ 3। ଇଏ ହେଲା ଆନ୍ସର। ବର୍ତ୍ତମାନ ଆମେ ଉଦାହରଣ 4କୁ କରିବା ବା ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4ରେ କ'ଣ ଅଛି ଦେଖ। ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାରର ଯାନବାହନ ମାନଙ୍କର, ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାରର ଯାନବାହନ ମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାରର ଅଟେ ବା ତଳେ ଆମକୁ ଦତ୍ତ ଅଛି ବା ଦିଆହେଇଛି। ପି କାର୍, ପି ମାନେ କାର ପ୍ରୋବାବିଲିଟି, ପ୍ରୋବାବିଲିଟି ଅଫ୍ କାର 1 ବିଭକ୍ତ 8 ଦେଇଛି। ସେମିତି P truck, probability of truck ଦେଇଛି 1 ବିଭକ୍ତ 4। ପି ଦୁଇ ଚକିଆ ଗାଡ଼ି 1 ବିଭକ୍ତ 2 ଓ ଠିକ୍ ସେହିପରି ପି ଟ୍ରାକ୍ଟର 1 ବିଭକ୍ତ 8। ଯଦି ପ୍ରତିଦିନ ହାରାହାରି 4000 ଖଣ୍ଡ ଯାନ ଫାଟକ ଅତିକ୍ରମ କରୁଥାଏ, ପ୍ରତିଦିନ କେତେ ଗାଡ଼ି ଯାଉଛି? ସବୁ ଗାଡ଼ି ମିଶିକି 4000 ଖଣ୍ଡ ଗାଡ଼ି ସେଇ ଫାଟକ ଅତିକ୍ରମ କରୁଛି। ଯାନବାହନ ଗୁଡ଼ିକର ସଂଖ୍ୟା ନିର୍ଣ୍ଣୟ କର ଆମକୁ କହିଛି। ଆମେ କ'ଣ କରିବା? ଆମକୁ ସମ୍ଭବତା ଦେଇଛି, ଆମେ ସଂଖ୍ୟା ବାହାର କରିବା। ଆମେ ଜାଣିଛୁ କି କେତେ ଗାଡ଼ି ଯାଇଛି, ତେଣୁକରି ଧରି ନେବା, ଧରାଯାଉ କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି ଓ ଟ୍ରାକ୍ଟର ମାନଙ୍କ ସଂଖ୍ୟା। କାର ଏକ୍ସ, ଇଏ ୱାଇ, ଇଏ ହେଲା ଜେଡ୍, ଆଉ ଗୋଟେ ହେଇଯିବ ଡବ୍ଲ୍ୟୁ। ଆମେ ଜାଣିନି କେତେ ସଂଖ୍ୟା, ତ ସେଇଟା ବାହାର କରିବା। ଅତଏବ ବର୍ତ୍ତମାନ କ'ଣ କରିବା? ଟୋଟାଲ ନମ୍ବର କେତେ ଗାଡ଼ି ଯାଇଛି ସେଇଟା ଦିଆହେଇଛି, ତାକୁ ମୁଁ ସିମ୍ବଲରେ ଲେଖିଦେଲି 9। N is equal to x plus y plus z plus w is equal to କେତେ ଦିଆହେଇଛି? ଟୋଟାଲ କେତେଟା ଗାଡ଼ି ଯାଉଛି? 4000ଟି ଗାଡ଼ି ଯାଉଛି। ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ x ବିଭକ୍ତକ n is equal to 1 ବିଭକ୍ତ 4 ଆମକୁ ଦେଇଛି। ନମ୍ବର ଅଫ୍ ଗାଡ଼ିଟା ଆମେ ଏନ୍ଟା ବାହାର କରିବା। ନମ୍ବର ଅଫ୍ ଗାଡ଼ି ସରି ଦତ୍ତ ଅଛି, ଆମେ ଏକ୍ସ ବାହାର କରିବା କେତେଟା ଗାଡ଼ି ଯାଇଛି। ତ ବର୍ତ୍ତମାନ ଠିକ୍ ସେମିତି ୱାଇର ଆମେ କ'ଣ କରିବା? ୱାଇ ବିଭକ୍ତ ଏନ୍, ୱାଇଟା କେତେ ଦେଇଥିଲା ଯେ ଆମର ୱାଇ କହିଲେ ଟ୍ରକ୍, ଟ୍ରକ୍ ଦେଇଛି 1 ବିଭକ୍ତକ 4।
ଆମର କାର୍ଟି ଦିଆଯାଇଥିଲା 1 ବିଭକ୍ତ 4। ସେମିତି କାର୍ ପରେ କ'ଣ ଥିଲା? ଟ୍ରକ୍। ଟ୍ରକ୍ଟି 1 ବିଭକ୍ତ 8, ପ୍ରଶ୍ନ ଅନୁସାରେ ଯାହା ଦତ୍ତ ଅଛି। ଆଉ ଅଛି ସେଇଭଳିଆ ଜେଡ୍ ବା ଦୁଇ ଚକିଆ ଗାଡ଼ି, ଜେଡ୍ ବିଭକ୍ତ ଏନ୍ is equal to 1 ବିଭକ୍ତ 2। ପୁଣି ଅଛି ଡବ୍ଲ୍ୟୁ ବିଭକ୍ତକ ଏନ୍ is equal to 1 ବିଭକ୍ତକ 8। ଏ ଆମର ପ୍ରଶ୍ନରେ ଦତ୍ତ ଅଛି। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ବାହାର କରିବା। ତ ଆମେ କ'ଣ ବାହାର କରିବା? ଏକ୍ସ ଯେଉଁ କାର୍ର ଏକ୍ସ, ଏକ୍ସ ବିଭକ୍ତକ ଏନ୍ କେତେ ଅଛି? ଟୋଟାଲ ଗାଡ଼ି ସଂଖ୍ୟା 4000 is equal to 1 ବିଭକ୍ତକ 4। ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, କ୍ରସ୍ ବା ବଜ୍ର ଗୁଣନ କରିବା ଦ୍ୱାରା ଆମର ଏଟା କେତେ ହେଇଯିବ? 4 x is equal to 4000 greater than x is equal to 4000 divided by 4। 4 କେ 4, କେତେ ହେଇଗଲା? 1000। ତାହେଲେ ସେଇ ରାସ୍ତାରେ କାର୍ ସଂଖ୍ୟା ହେଲା 1000। 4000ରୁ କାର୍ ଗାଡ଼ି ଯାଇଥିଲା 1000। ଠିକ୍ ସେମିତି ଆମେ କାର୍ ପରେ ଟ୍ରକ୍ ବାହାର କରିବା, ୱାଇ ବିଭକ୍ତକ ଏନ୍ ବାଇ 1 ବିଭକ୍ତକ 8। ତ ବର୍ତ୍ତମାନ ଆମେ ଏନ୍ ଜାଗାରେ ଏନ୍ର ମୂଲ୍ୟ ପୁଟ୍ କରିଦେବା, 4000 1 ବିଭକ୍ତ 8। ଏ ହେଇଗଲା, ଏଠି କରିଦେଉଛି 8 y is equal to 4000। ବର୍ତ୍ତମାନ କ'ଣ କରିବା? ୱାଇ ବାହାର କରିବା। ୱାଇ is equal to 4000 ବିଭକ୍ତକ 8, 8 ପଞ୍ଚା 40। ତାହେଲେ ୱାଇ କେତେ ହେଇଗଲା? ୱାଇ is equal to ବାହାରିଲା 500। ଏକ୍ସ ବାହାରିଲା 1000, ୱାଇ ବାହାରିଲା 500। ଆଉ କ'ଣ କ'ଣ ରହିଲା? ଜେଡ୍ ଆଉ ଡବ୍ଲୁ। ବର୍ତ୍ତମାନ ଦେଖିବା Z N, Z divided by N is equal to 1 ବିଭକ୍ତକ 2। ଜେଡ୍ ବାହାର କରିବା, ଏନ୍ କେତେ ଦେଇଛି? 4000, 1 ବିଭକ୍ତକ 2। ଏଟାକୁ ମୁଁ ଲେଖିଦେବି ଟୁ ଜେଡ୍, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି 2 Z is equal to 4000। Z is equal to କେତେ ହେବ? 4000 ବାଇ, ଇଏ ଗୁଣ ନେଇଛି, ସେପଟକୁ ଗଲେ ହରଣ ହେଇଯିବ, ଦୁଇ କାଟିଦେଲେ ଦୁଇ, କେତେ ହେଇଗଲା? 2000। ଇଏ ବାହାରିଗଲା 2000। ବର୍ତ୍ତମାନ କ'ଣ ବାହାର କରିବା? ଡବ୍ଲ୍ୟୁ। ଡବ୍ଲ୍ୟୁ ତ N is equal to 1 ବିଭକ୍ତକ 8। ଡବ୍ଲ୍ୟୁ କେତେ ଅଛି? କିଛି ନାହିଁ। ଏନ୍ ଅଛି 4000। ନମ୍ବର ଅଫ୍ କେତେ ଗାଡ଼ି, ଟୋଟାଲ ଗାଡ଼ି ବାହାରିଥିଲେ, ସେଟାକୁ ନମ୍ବର ଅଫ୍ ସାମ୍ପୁଲ କୁହାଯାଏ ବା ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟ ବା ଗାଡ଼ି ସଂଖ୍ୟା, ଟୋଟାଲ ନମ୍ବର ଅଫ୍ ଗାଡ଼ି ସଂଖ୍ୟା, ସମୁଦାୟ ଗାଡ଼ି ସଂଖ୍ୟାକୁ ଏନ୍ ଆମେ ନେଇଛୁ। ତ 1 ତ 8, ଏଠି ହେଇଯିବ 8 W is equal to 4000। W is equal to ହେଇଯିବ 4000 ଡିଭାଇଡେଡ଼ ବାଇ 8, 8 ପଞ୍ଚା 40, କେତେ ହେଇଗଲା? 500। ଡବ୍ଲ୍ୟୁ ହେଇଗଲା 500। ପ୍ରତ୍ୟେକ ଦିନ ହାରାହାରି 1000 କାର, 500 ଟ୍ରକ୍, 2000 ହେଲା ଦୁଇ ଚକିଆ ଓ 500 ଟ୍ରାକ୍ଟର ଫାଟକ ଅତିକ୍ରମ କରନ୍ତି। ତ thank you. ଏଇ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଲାଇକ୍, ସେୟାର ମଧ୍ୟ କରିବେ। ଆଉ ଏଇ ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ରଥମ ଆମର ଭିଡ଼ିଓ ଦେଖୁଛନ୍ତି, ଷ୍ଟଡି ସାର୍କେଲ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.